ପ୍ରତି ନିର୍ବାଚନରେ ଯଦି ଆପଣ 9 ଦେଖିବେ, 14 ଦେଖିବେ, 19 ଦେଖିବେ, ସଦାବେଳେ ଲିଡ୍ ସଂଖ୍ୟା ଆମର 40,000 ଥିଲା, ତାପରେ 32,000, 30,000ରୁ କେବେ କମ୍ ହେଇନାହିଁ ଏ ଯେଉଁ ଅଛି। ଏବଂ ଯଦି ଆପଣ ସେ ଆଧାରଟାକୁ ଦେଖିବେ, ମୋର ଯେଉଁଟା ଦୀର୍ଘ ଛାତ୍ର ଜୀବନରୁ 80 ମସିହାରୁ ଯେଉଁ କାର୍ଯ୍ୟ ମୋର, ତେଣୁ ମୋର ବ୍ୟକ୍ତିଗତ ବନ୍ଧୁତା ଅନେକ ସୃଷ୍ଟି ହେଇଛନ୍ତି। ତେଣୁ ସେଇଥିପାଇଁ କୁହାଯାଏ ମୋର ଗୋଟେ ବ୍ୟକ୍ତିଗତ ପକେଟ ଭୋଟ 40,000ରୁ 50,000 ଏହିପରି ଭାବରେ ଗୋଟା ଗୋଟେ ଚର୍ଚ୍ଚା ହୁଏ। ଯେଉଁମାନଙ୍କର ଦଳ ଫଳ କିଛି କଥା ନାହିଁ, ସମୀର ଭାଇନା ହେଉଛନ୍ତି ତାଙ୍କର ଦଳ ଏବଂ ସମୀର ଭାଇନାଙ୍କର ନିଷ୍ପତ୍ତି ତାଙ୍କର ନିଷ୍ପତ୍ତି, ଏହିପରି ଭାବରେ ଗୋଟେ ଚର୍ଚ୍ଚା ରୁହେ। 2004 ମସିହାରେ ମୁଁ ଯେତେବେଳେ ଭାଗୁଆ ରାଉତଙ୍କୁ ଯେତେବେଳେ ଆମେ ପ୍ରାର୍ଥୀ କରିଥିଲେ, ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ କରିଥିଲେ, ଜାହାଜ ଚିହ୍ନରେ ସେତେବେଳେ ପ୍ରାର୍ଥୀ ହେଇଥିଲେ, ସେତେବେଳେ ଆମେ ଘଟଣା ସେ ଗୋଟେ ନିଜସ୍ୱ ଭୋଟର ପରିମାଣ ଆମେ ଘଟଣା ଦେଖିବାକୁ ପାଇଥିଲେ। ଗୋଟେ ଏମ୍ପିରେ ଡବଲ ଜାହାଜ ଥାଇକିରି ମଧ୍ୟ ପାଖାପାଖି ଆମେ ଘଟଣା 40,000ରୁ ଉର୍ଦ୍ଧ୍ୱ ଭୋଟ ଆମେ ସେଠି ଘଟଣା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ପାଇଥିଲେ। ତେଣୁ ସେଇଟାକୁ ହିଁ କୁହାଯାଏ ଯେ ଇଏ ହେଉଛି ସମୀର ଦାସଙ୍କର ପକେଟ ଭୋଟ।